ନମସ୍କାର। ଆଜି ବନେଇବା ଆମେ ଆଳୁରେ ପ୍ରସ୍ତୁତି ଏକ ଆଳୁ ଟିକା। ଏଥିପାଇଁ ମୁଁ ଦୁଇଟି ସିଝା ଆଳୁ ନେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର ଆଉ ଲୁଣ ନେଇଛି। ଆଳୁଟିକୁ ଏରେ ଗ୍ରେଟେଡ୍ କରିଦେବା। ପୁରା ସିଝା ଆଳୁଟିକୁ ଚକୁଡ଼ ବି ହେବ, କିନ୍ତୁ ଆଉ ଦାନା ଦାନା ରହିବନି, ଆହିରି କରିଦେବା। ସେଥିପାଇଁ ଏହିପରି ଭାବେ ପୁରା ସବୁ କରିନେବା। ମୁଁ ଗୋଟେ ଆଳୁ ହିଁ ନେଇଛି। ଏହା ଏବେ ହୋଇଗଲା ପରେ ଆମେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର, ଲୁଣ ଦେଇ ଏହାକୁ ଚକଡ଼ି ନେବା। ଏହାକୁ ଭଲ ଭାବରେ ଆଉ ଟିକେ ସବୁ ପକେଇଦେବା। ଏବେ ଏହାକୁ ମିଶାଇକି ସବୁ ଚକଡ଼ି ନେବା। ଏବେ ଏହାକୁ ଗୋଲ ଗୋଲ କରି ମୁଁ ରାଉଣ୍ଡ ସେପ୍ର ତିନୋଟି ହେଲା ମୋର, ଗୋଟେ ଆଳୁରେ ମୁଁ ତିନୋଟା ରାଉଣ୍ଡ ସେପ୍ର ଦେଇଦେଇଛି। ଏହା ଛୁଆଙ୍କୁ ବହୁତ ଭଲ ଲାଗିବ ଆଉ ସାଙ୍ଗେ ସାଙ୍ଗେ ବି ହୋଇଯିବ। ବର୍ତ୍ତମାନ ଆମେ ତାୱା ଗରମ କରି ମୁଁ ତେଲ ଦେଇଦେଇଛି। ଏବେ ଏହାକୁ ପକେଇ ନେବା। ସିମ୍ ଜାଳ ଫାଷ୍ଟ ଫୁଲ୍ ଦେଇକିରି ଏପଟ ସେପଟ ଟିକେ ଲଉଟେଇ ଦେବା। ତାପରେ ଜାଳ ଟିକେ ସିମ୍ ରଖିବା। ଜାଳ ସିମ୍ ରଖିକିରି ଆଉ 5 ମିନିଟ୍ ଖଣ୍ଡେ ପୁରା ସିମ୍ ଜାଳରେ ଟିକେ ଲଉଟେଇବା। ଏହା ବହୁତ କମ୍ ସମୟରେ ସାଙ୍ଗେ ସାଙ୍ଗେ ହୋଇଯାଏ। ବର୍ତ୍ତମାନ ଆମେ ସିମ୍ ଜାଳରେ ଟିକେ ବସେଇ ଦେଇଛି। ଦେଖନ୍ତୁ, କଲର୍ ଆହୁରି ଚେଞ୍ଜ ହେଇଗଲା। କମ୍ ତେଲରେ ମଧ୍ୟ ଏହା ହୋଇଯାଏ। ଏହା ଦେହକୁ ବି ଭଲ। ବର୍ତ୍ତମାନ ଆମର ଏହା ହୋଇଗଲା। ଏହାକୁ ଏକ ପ୍ଲେଟରେ କାଢ଼ି ନେବା।